ବାରମ୍ବାର ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ଘଟଣା ସାମ୍ନାକୁ ଆସୁଛି। ଦୁର୍ନୀତିଗ୍ରସ୍ତ ସରକାରଙ୍କ କାର୍ଯ୍ୟ ଉପରେ ଜଣେ ଖବରଦାତା ଯଦି ଜନହିତର ଖବର ପ୍ରସାରଣ ପାଇଁ ପହଞ୍ଚିଯାଏ, ତେବେ ତାଙ୍କୁ ହୁଏ ଆକ୍ରମଣ। ଏହା କାହା ଇଙ୍ଗିତରେ?
ବାହାର ହବ ଗୋଟିଏ କି ଜାଣିଲୁ? ଏଟା କାହିଁ କରୁଛୁ? ଏଟା କାହିଁ ଉଠୁଛି ଏଟା?
କେଉଁଠି ନା କେଉଁଠି ସରକାରଙ୍କ ପୋଲ୍ ଖୋଲିଯିବା ନେଇ ଭୟ ରହୁନି ତ, ଯେଉଁଥିପାଇଁ ବାରମ୍ବାର ଆକ୍ରମଣ ଶିକାର ହେଉଛନ୍ତି ସାମ୍ବାଦିକ, ଆଉ ସରକାର ତାଙ୍କୁ ସୁରକ୍ଷା ଯୋଗାଇ ଦେବାରେ ବିଫଳ ହେଉଛନ୍ତି? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଡେରାବିଶ ରଘୁଦେଇପୁର ନୋଳସାହି ଗ୍ରାମରେ। ଗ୍ରାମରେ ଚାଲିଛି ଏନ୍ଆର୍ଜିଏସ୍ର କାମ, କିନ୍ତୁ କାମ ହେଉଛି ଜେସିବି ମାଧ୍ୟମରେ, ଯାହାକୁ ସାମ୍ବାଦିକ ଦୈତାରୀ ଜେନା ଭିଡ଼ିଓ ରେକର୍ଡିଂ କରୁଥିଲେ। ଏହି ଭିଡ଼ିଓ ସୁଟିଂ ପାଇଁ ତାଙ୍କୁ ଦଳବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା, ଯେଉଁଥିପାଇଁ ଉକ୍ତ ଗ୍ରାମର ଗଙ୍ଗାଧର ମଲ୍ଲିକ ଓ ତାଙ୍କ ବାପା ପରକ୍ଷିତ ମଲ୍ଲିକଙ୍କ ନାମରେ ଡେରାବିଶ ଥାନାରେ ଏତଲା ଦିଆହେଇଛି। ଯାହାକୁ ସାମ୍ବାଦିକ ଦୈତାରୀ ଜେନା ଭିଡ଼ିଓ ରେକର୍ଡିଂ କରୁଥିଲେ। ଏହି ଭିଡ଼ିଓ ସୁଟିଂ ପାଇଁ ତାଙ୍କୁ ଦଳବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା, ଯେଉଁଥିପାଇଁ ଉକ୍ତ ଗ୍ରାମର ଗଙ୍ଗାଧର ମଲ୍ଲିକ ଓ ତାଙ୍କ ବାପା ପରକ୍ଷିତ ମଲ୍ଲିକଙ୍କ ନାମରେ ଡେରାବିଶ ଥାନାରେ ଏତଲା ହେଇଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।